ଆସନ୍ତୁ ଏବେ ଜାଣିବା ସାର୍ଙ୍କଠୁ, ସାର୍ କେଉଁଭଳି ମହୁ ଚାଷ କରୁଛନ୍ତି ଆଉ କେଉଁ ପ୍ରକାର ମହୁ ପାଳୁଛନ୍ତି ଆଉ କେମିତି ସଂଗ୍ରହ କରୁଛନ୍ତି, ସାର୍ଙ୍କଠାରୁ ଟିକେ ଭଲ ଭାବେ ଜାଣିନେବା। ସାର୍, କୁହନ୍ତୁ।
ହଁ, ଶୁଣନ୍ତୁ, ଆମ ଓଡ଼ିଶାରେ ସାଧାରଣତଃ ତିନି ପ୍ରକାର ମହୁମାଛି ଦେଖାଯାଆନ୍ତି। ତିନି ପ୍ରକାର ମହୁମାଛି ଦଳ, ଗ୍ରୁପ୍। ପ୍ରଥମ ହେଲା ସାତଫେଣି ମହୁମାଛି, ଆଉ 2 ନମ୍ବର ହେଲା ବାଘୁଆ ମହୁମାଛି, ଆଉ 3 ନମ୍ବର ହେଲା ଆମର ଡାଳି ମହୁମାଛି। ଡାଳି ମହୁମାଛି ଆପଣମାନେ ତ ଆମ ଏଇ ଓଡ଼ିଶାରେ ବି ଦେଖାଯାଉନାହାନ୍ତି, କାରଣ ସେମାନେ ଛୋଟ ଛୋଟ ଡାଳରେ ବସା କରନ୍ତି। ସାତଫେଣି ମହୁମାଛି ସାତୁଆ ଫେଣା ବିଶିଷ୍ଟ କରନ୍ତି ବୋଲି ତାଙ୍କ ନାଁ ସାତଫେଣି। ବାଘୁଆ ମହୁମାଛି ସେମାନେ ବହୁତ ହିଂସ୍ର, ତେଣୁ ଆମେ ତାକୁ ନେଇ ମହୁ ପାଳନ କରିପାରିବା ନାହିଁ। କେବଳ ସାତଫେଣି ମହୁମାଛିକି ହିଁ ପାଳନ କଲେ ଆମେ ଲାଭବାନ ହେବା। ତେଣୁ ଆଜି ଯେଉଁ ମୁଁ ମହୁମାଛି ଯେଉଁ ସଂଗ୍ରହ କରିଛି, ବାକ୍ସରେ, ତାଙ୍କର ବାକ୍ସରେ ପୁରେଇଛି, ଆପଣମାନେ ଦେଖୁଛନ୍ତି, ଏ ଯେଉଁ ସାତଫେଣି ମହୁମାଛି। ଏ ମହୁମାଛି ଚାଷ ମୁଁ ଆପଣଙ୍କର ଆମର ଉଦ୍ୟାନ ବିଭାଗ ତରଫରୁ ଓ ୟୁଏଟିରେ ଟ୍ରେନିଂ ନେଇଥିଲି। ଟ୍ରେନିଂ ପ୍ରାପ୍ତ ଜଣେ ଟ୍ରେନର ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର। ତେଣୁ ମୁଁ ତାଙ୍କୁ ଯେତେବେଳେ ପ୍ରୋଗ୍ରାମ ସବୁ ହୁଏ, ସେଇ ସମୟରେ ହିଁ ଟ୍ରେନିଂ ଦିଏ। ତେଣୁ ମୋ କହିବା କଥା, ଆପଣମାନେ ସବୁ ଚାଷ କରୁଛନ୍ତି ମହୁ ଚାଷ, ଯେ ମହୁ ଆପଣମାନେ ଜାଣିଥିଲେ ପଞ୍ଚାମୃତ ଭିତରୁ ଗୋଟିଏ ଅମୃତ ମହୁ। କାରଣ ଆପଣମାନେ ବି ସେଇ ମହୁ, ଓରିଜିନାଲ ମହୁ ପାଇବା ପାଇଁ ମହୁ ଚାଷ କରନ୍ତୁ। ସମସ୍ତଙ୍କୁ ନିବେଦନ, ଯଦି କିଛି ଜାଣିବାର ଇଚ୍ଛା ଥାଏ ତାହେଲେ ମୋରି ନମ୍ବରରେ ଆପଣମାନେ ମୋତେ ଫୋନ୍ କରି ବୁଝିପାରିବେ।
ଏଇ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।
ଆଉ ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ସେୟାର କରନ୍ତୁ
ଆପଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ନା ନା, ତମେ
ତମେ କିଛି, ତମେ ସ୍ଥିର ହୋଇ ଠିଆ, ତମ ଦେହରେ ବସିଲେ ବି ତମେ କିଛି ହବନି, ଜାଣିଲ?
ଚଲାଇଲେ ମାରିବି।
ଦୌଡ଼ିବେନି, କିଛି କରିବନି। ସେ ମାରିଲେ ମୋତେ ମାରିବ ନା ତମେ ଜାଣିଯିବେ ତ ଗୋଟା ଅଧେ ମୋତେ ମାରିବ।
ମୋ ମୁଣ୍ଡରେ।
କାରଣ ଜଣଙ୍କ ଘର ଭଙ୍ଗା ହଉଛି ତ, ବୁଝିଗଲ? ତାକୁ ଆରାମରେ କିନ୍ତୁ କଟା ହଉଛି।
ଏଇଟା ଭଲ ଫାଙ୍କାରେ ଅଛି, ଟିକେ ହେଇପାରୁଛି।
ଏଇଟା ସିଆଡ଼େ ସେଟିଂ ହେବ।
ହେଲେ ବଡ଼ଟା ଅଛି, ରହିବ ତା ଭିତରେ, ଛୋଟ ଭିତରେ।
ଏଟା ଏଟା ବଡ଼ ହବନି ଯା, ପ୍ରାୟ ସମାନ ବଡ଼ ହେଲେ ତାକୁ ସେଟିଂ କରିବା। କେତେ ସ୍ଲୋ କଟା ହଉଛି ଦେଖୁଛୁ, ଗୋଟା ମାଛି ଆଘାତ ନ ହବ, କେହି ନ ମରିବେ। ଆପଣ ଯୋଉ ବାଟ ଦୁଆର ଦେଖେଇଦେବି, ସବୁ ମାଛି ପଶିବେ ତା ଭିତରେ।
ହଁ, ଆଉ ମନେ ଫାଷ୍ଟ ରାଣୀ ମହୁମାଛି ଆସି ରହିଥିବ ବୋଧେ, ଆଉ
ତା ସହିତ ଗୋଟେ ଗ୍ରୁପ ଆସିଥିବେ ତାଙ୍କର।
ଦି ଜଣ ଆସି ରହିଥିବେ।
ହଁ, ଦଳ ପୁରା ଏକାଥରେ ପୁରା ମାଛି।
ଏକାଥରେ ଦଳ ଆସି ଘର ଭିତରେ ପଶିବେ ପୁଣି କେମିତି?
ଏଟା ତାଙ୍କର କର୍ମୀ ମହୁମାଛି, ରାଣୀ ମହୁମାଛି, ଅନ୍ଧ୍ରା ମହୁମାଛି, ସବୁ ପ୍ରକାର ମହୁମାଛି ଅଛନ୍ତି ପୁରା। ରାଣୀ ମହୁମାଛି ତିନି ଭାଗରେ ବିଭକ୍ତ, ଜାଣିଲେ? ଅନ୍ଧ୍ରା ମହୁମାଛି, ରାଣୀ ମହୁମାଛି, କର୍ମୀ ମହୁମାଛି।
ହଁ ବା।
ଇଏ ଓରିଜିନାଲ ଜିନିଷ।
ଓରିଜିନାଲ ପୁରା ସିଏ।
ଇଏ ଘରେ ଜାଣିଲ ଆଉ ନା। ହେଇଗଲେ ନୁହଁ।
ନା ନା, ସିଏ ନୁହଁ, ସେ ଯୋଉ ବିହାର ଯୋଉ ମାରିଥିଲା, ସେ ବି ସୁସୁଦର ଭଳିଆ।
ହଁ, ଧୀରେ ସ୍ଥିରେ ଜାଣିଲୁ।
ଲଭଲି ପଳା ସେ ସାତ କଣ ଇଏ ଖାଇଲେ ପୁରା।
ଏଠୁ ଯାଇ।
ହେଲା ତ?
ହଁ।
ପୁରା ଖୋଲିଦିଅ, ବନ୍ଦ କରିଦିଅ। ଏଇ ମାଛିଟା, ଏଇ ମାଛିଟା ରଖ ରାଜା, ରଖ ରାଜା, ରଖ ନା।
ଏ ବଡ଼ଟା ବା। ସାର୍, ଟିକେ ଟୋଟାଲ ଟିକେ।
ପଶିବେ ଜିନିଷ ତ ପଶିବେ ସମୟ। ଏମିତି କରନା, ଅସୁବିଧା ହେଲା। ତଳକୁ ନ ଖସିଲେ ପୁଣି ଅସୁବିଧା କରିବେ।
ରାଣୀଙ୍କ ମତେ ଗୋଟିଏ ଥିବ।
ହଁ, ଗୋଟା ତଳରେ ଗୋଟିଏ ର।
ମେନ୍ ଦଳ ନା।
ତୁ ତ ଡିଷ୍ଟର୍ବ କରନା।
ପଛ ପଛ ସେପଟେ ପଳେଇଲା।
କୁଆଡ଼େ ଗଲା? ପଳେଇକିରି ଗଲେ ଯେମିତି ତାଙ୍କୁ ଅନୁଭବ ହବନି ଯେ ସେ ଇଏ ଆମ ଅସୁବିଧା କରୁଛି ବୋଲି, ଜାଣିଲ? ତଳକୁ ଯାଇଛି କି?
ହଁ, ଆଇଲା।
ଓହୋ, ଏଇଠି।
ସେ ତଳକୁ ତ ଟେକିଲା। କାଇଁ କାଇଁ କାଇଁ?
ର, ତୁ ଏମିତି କରି ଦେଖୁନୁ, ଦେଖୁନୁ, ତା ଭିତରେ ଦେଖୁନୁ, ଆ ତଳେ ଦେଖୁନୁ।
ମୁଁ ଦେଖିଲି ତ ତୁ ପୁରା ନଗର ମନଗର
ନା, ସେ ଦେବ ଇଏ।
ପୁରା ପୁରା ପୁରା।
ଟିକେ ପଳେଇ ଯାଉ।
ପଳେଇ ପଳେଇ ଯିବ।
ତମେ ଯଦି ପୁରା ନା ସେଠି ପୁରା।
ତାକୁ ଘେରି ବସ।
ପୁରା ତାପରେ
ସେ ମୁଖ୍ୟ ରାଣୀ ନା।
ଆମେ ଠିଆ ହେଇଛୁ।
କିଛି କରିବିନି, ତମେ ସ୍ଥିର ତ କରାଯାଇ, ସେ ମାରୁନାହାନ୍ତି, ମାରିବେନି। ସେତିକି ସାର୍ ହେଇଯିବ ନା, ପ୍ରାୟ ସେତିକି ହେଇଯିବ।
ଇଏ ବାବା, ଚାଲ ଚାଲ।
ତମେ ଦାଦା ପଳାଅ, ବୁଢ଼ା ଲୋକ ପଳେଇବ।
ମାରିବ ମାନେ ଫୁଲେଇଦେବ ପୁରା, ଗୋଟେ ବାଜିବ ମାନେ ଫୁଲେଇଦେବ ପୁରା।
ସେଟାକୁ କେତେ ନିର୍ଭରରେ ଧରିଛି ଦେଖ।
ସାର୍, ତଳକୁ ଟାଣି ଦଉନ ଟିକେ। ପାଟି ଅଛି ଗୋଟା, ତାକୁ ଟାଣିକି ସିଧା ତଳକୁ ନେଇ ଆସ।
ମଇନା, ଇଏ ମାରିବନି ତ? କାଇଁ ଡର ମର ମାରିଲାଣି, ହାତ ମାତ୍ର ବହୁତ।
କଣ ମତେ ମାରେ ତୋ ତତେ ଡର ମାରୁଛି କରେ, ତୁ ମରିଯିବୁ ନା କଣ? କିଛି ହବନି, ତୁମେ କିଛି ହୁଅ ନା, କେହି କିଛି ହୁଅ ନା। ସେମିତି ରୁହ, ଅନୁଭବ କରିବେ କେହି ନାହାନ୍ତି ଏଠି।
ଆଉ
ନା, ବାନ୍ଧିବା ଯେ ଏଇଟା ଭାବିକି ସକେଇଦବା।
ସେ ବୋଉ ସେ ରାତିରେ କାଟି।
ଭଲ ଭଲ ଦେହ ଚାଲିଲେ ଧୀରେ ଖାଇଦିଅ। ଏମିତି ସାର୍ ରହିଯିବ, ରହିଗଲେ ଆଉ ଉପରେ ଯୋଡ଼ି ଦେବେନି।
ଛୁରୀ ଗଲା।
ଛୁରୀ ବାପା ଦେଲୁ।
ଆଉ ଗୋଟା କଣ
ହଁ, ଆଉ ଗୋଟେ ସେ ସାର୍ ଏ ଖସିବନି ଆଉ, ଜାଣିଲ ଏମିତି ରହ।
ସବୁ ମତେ ଇଏ କରିବାକୁ ପଡ଼ିବ।
ଜାଣିନାହାନ୍ତି, ଯିବେ ଆଉ ବାସ୍ନା ପାଇଲେ ଚାଲିବେ ଆଉ। ଯାଉଛି ଯାଉଛି।
ମାନେ କିଛି କୁହ, ଜାଣି ହବନି।
ହଁ, କ'ଣ କହିବି କହୁନୁ?
କେମିତି ଯାଉଛି, କେମିତି ଇଏ କରୁଛି, ଟିକେ କହିଦିଅ।
ରାଣୀ ମହୁମାଛି ଭିତରେ ଅଛି, ବାକ୍ସ ଭିତରେ। ରାଣୀର ଗୋଟା ବାସ୍ନା ଅଛି। ସେ ବାସ୍ନାରେ ତା ବାକ୍ସର ଦୁଆର ମୁହଁରେ ମହୁମାଛି ରଖିକିରି ତାର ବିପରୀତ ଦିଗରେ ହାତରେ ଠକ୍ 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 କଲେ ସେ ରାଣୀ ମାଛିର ବାସ୍ନା ପାଇକିରି ସବୁ ବାକ୍ସ ଭିତରକୁ ପଶିଯିବ। ଆଉ ଯେମିତି ଦେଖନ୍ତୁ, ଆପଣମାନେ ଦେଖନ୍ତୁ ତା ଭିତରକୁ କେମିତି ଯାଉଛନ୍ତି।
ଗୋଡ଼ ଉପରେ ମନେ ବଇଛୁ।
ବସନ୍ତୁ, ଆଉ ଯୋଉଠି ବସିଲେ କିଛି ଅସୁବିଧା ନାହିଁ, ବସିବେ। ତମେ ତାଙ୍କର କିଛି କ୍ଷତି ନ କଲେ ସେମାନେ କିଛି କରିବେନି। ଆଉ ମହୁମାଛି ପାଇଁ କେତେ ଟେକ୍ନିକ୍ ଅଛି, ଆଉ ସେ ଟେକ୍ନିକ୍ ଆପଣ ଯଦି OUATରେ ଟ୍ରେନିଂ ନେବେ ତାହେଲେ ଜାଣିପାରିବେ। ଆଉ ଗୀତ କେତେ ବାଜୁଛି ଦେଖୁନୁ, ଏଠି ଗୀତ ମେସେଜ ଯାଉଛି।
ଇଟ ଭିତରେ ଗୋଟା ପଶିଲା ନା କ'ଣ ହେଇଛି?
ଆଇ ବାପାରେ କାଟିଦେଲେ ଦେବୁ।
ଫୋନ୍ କାଟିଦେ।
ଗୀତ ପୁରା ଫୁଲ୍ ଇଏ ମେସେଜ ପଳେଇ ଆସିବ। ସାର୍ ଚିପି ଦେଲାଣି, ଚାଲ ଚିପି ଦେଲେ ଫୁଲ୍ ଗୀତଟା ସେଠି।
ବନ୍ଧା ହେଇନି ବାବୁ।
ବନ୍ଧା ହେଇ ବାନ୍ଧିବ, ଆଉ କ'ଣ କରିବ?
ବହୁତ ଅଣ୍ଡା ହେଇଛି କିନ୍ତୁ, ବହୁତ ଅଣ୍ଡା।
କାଚ ପୁରା ପ୍ୟାକ୍ ହେଇଛି।
ଏ ଯୋଉ ବାନ୍ଧା ହଉଛି କ'ଣ ପାଇଁ ଟିକେ କୁହ।
ବାନ୍ଧିଲେ ଆପଣ ଦେଖନ୍ତୁ, ଫେଣା ଇଏ ଆମର ଯୋଉ ଫେଣା ଅଛି, ସେ ଆମର ଫ୍ରେମ୍ ଠାରୁ ଟିକେ ଅଧିକ ବାନ୍ଧିଦେଲେ ପ୍ରଥମେ ସେଠି ଲାଗିନଥାଏ, ତେଣୁ ଖସିଯିବାର ଭୟ ଅଛି। ବାନ୍ଧିଦେଲେ ସେମାନେ କ'ଣ କରିବେ, ଆଉ ସେ ଯେଉଁ କାଠ ଫ୍ରେମ୍ରେ ଫେଣାକୁ ଜଏଣ୍ଟ କରି ତାପରେ କାଟିଦେବେ, ଆଉ ଆପେ ଫେଣା ଆଉ ପଡ଼ିବାର ଭୟ ନାହିଁ ଆଉ।
ଆଚ୍ଛା।
ଗୁଡ଼େଇ ଗୁଡ଼େଇ ଏମିତି ଏମିତି କରୁନା ସାର୍, ଏମିତି ଦଉନା। ଏମିତି ଲାଗି ସାରିଲା ପରେ ସବୁ ଜାଗା ନୁହଁ, ଅଥଚ ତା ବାସ୍ନାରେ ପଳେଇ ଆସିବ। ତାର ଗୋଟେ ବାସ୍ନା ଅଛି, ସେ ବାସ୍ନା
ସେଠୁ ପଳେଇ ଆସିବ, ସେଠୁ ଏଠି ଥାଉ, ସବୁ ପଳେଇ ଆସିବ।
ଫେଣା ପଳେଇ ଆଇଲେ ସେ ପଳେଇ ଆସିବ।
ମରିଗଲେଣି।
ହଁ।
ଏଇଟା ଟିକେ ଭଲ ଜୁଳୁଜୁଳିଆ।
ହଁ, ଦେଖ।